ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଓ ବିକାଶର ଯେତେ ଦାବି ହେଉଥିଲେ ବି କନ୍ଧମାଳରୁ ଆସିଥିବା ଏହି ଦୃଶ୍ୟ ସେହି ଦାବି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅସୁସ୍ଥ 2 ବର୍ଷର ଶିଶୁକୁ ଚିକିତ୍ସା ପାଇଁ ନଦୀ ପାର କରାଇବାକୁ ପରିବାର ଲୋକେ ଆଶ୍ରୟ ନେଇଛନ୍ତି ଏକ ରସ ହଣ୍ଡାର। ପୋଲ ନଥିବାରୁ ଜୀବନକୁ ବାଜି ଲଗାଇ ଏଭଳି ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟ କେବଳ ଏକ ଭିଡିଓ ନୁହେଁ, ବରଂ ବିକଳ ସ୍ୱାସ୍ଥ୍ୟ ସେବା ଓ ଗମନାଗମନ ବ୍ୟବସ୍ଥାର ଏକ କଠୋର ବାସ୍ତବତା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ଡୁମରିଗାଟା ଗାଁର ଲୋକେ ଅସୁସ୍ଥ ଶିଶୁକୁ ନେଇ ନଦୀ ପାର ହେଉଛନ୍ତି ଏକ ରସହଣ୍ଡା ସାହାଯ୍ୟରେ। ଗଭୀର ପାଣିରେ ଜୀବନକୁ ବାଜି ଲଗାଇ ଶିଶୁକୁ ଚିକିତ୍ସା ପାଇଁ ଗୋଛାପଡ଼ା ନେବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ଭିବାନା ମଲ୍ଲିକଙ୍କ 2 ବର୍ଷର ପୁଅ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ବାହାରିଥିଲେ ପରିବାର ଲୋକେ। ହେଲେ ପୋଲ ନଥିବାରୁ ପ୍ରଥମେ ହଣ୍ଡାରେ ବସାଇ ଶିଶୁକୁ ବାଘ ନଦୀ ପାର କରାଗଲା। ତାପରେ ପ୍ରାୟ 5 କିଲୋମିଟର ଚାଲି ବଡ଼ପାଜୁ ଗାଁରେ ପହଞ୍ଚି ଦୁଇଟି ବାଇକ୍ ଯୋଗେ ଗୋଛାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ଚିକିତ୍ସା ପରେ ପୁଣି ସେହି ବିପଜ୍ଜନକ ଉପାୟରେ ନଦୀ ପାର ହୋଇ ଘରକୁ ଫେରିଥିଲେ। ତେବେ ବର୍ଷା ଦିନ ଆସିଲେ ବାଘ ନଦୀର ଜଳସ୍ତର ବଢ଼ିଯାଏ। ଫଳରେ ଡୁମରିଘାଟା ଗାଁ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ରୋଗୀ, ଗର୍ଭବତୀ, ବୃଦ୍ଧ ଏବଂ ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କୁ ଜୀବନକୁ ବାଜି ଲଗାଇ ନଦୀ ପାର ହେବାକୁ ପଡୁଛି। ଗାଁରେ ପ୍ରାୟ 70ରୁ 20ଟି ପରିବାର ରହୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲ, ବିଦ୍ୟୁତ ଓ ବିଶୁଦ୍ଧ ପାନୀୟ ଜଳ ଭଳି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ସରପଞ୍ଚଙ୍କ କହିବା ଅନୁସାରେ ବାଘ ନଦୀ ଉପରେ ପୋଲ ନିର୍ମାଣ ପାଇଁ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଯାଇଛି। ଅନ୍ୟପଟେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ହେଲେ ବର୍ଷ ବର୍ଷ ଧରି କେବଳ ପ୍ରତିଶ୍ରୁତି ମିଳୁଥିବା ବେଳେ ସ୍ଥାୟୀ ସମାଧାନ କେବେ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଏପଟେ ବିକାଶର ଦାବି, ଅନ୍ୟପଟେ ଚିକିତ୍ସା ପାଇଁ ହଣ୍ଡାରେ ବସି ନଦୀ ପାର ହେବାର ବାସ୍ତବତା। କନ୍ଧମାଳର ଏହି ଚିତ୍ର କେବଳ ଗୋଟିଏ ଗାଁର ସମସ୍ୟା ନୁହେଁ, ବରଂ ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚାଇବା ଦିଗରେ ପ୍ରଶାସନିକ ବିଫଳତାର ଏକ ବଡ଼ ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା, ଏହି ଭାଇରାଲ ଦୃଶ୍ୟ ପରେ ପ୍ରଶାସନ କେବଳ ଆଶ୍ୱାସନାରେ ସୀମିତ ରହିବ ନା ସତରେ ପୋଲ ନିର୍ମାଣ କରି ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।